ଏବଂ ଏ ରାବଣ ଯେତେବେଳେ ଭଗବତୀ ମା ଜାନକୀ ମହାରାଣୀଙ୍କୁ ମାୟା ବାବାଜୀ ବେଶ ଧରି ମାୟାରେ ଏକ ସୁନା ମିରିଗ ପଠେଇ ମାୟାବନ ଦଣ୍ଡକାରଣ୍ୟରୁ ମାୟାଧରଙ୍କ ଗୋଚରରେ ମାଙ୍କୁ ନେଇ ଚାଲି ଯାଇଛି, ଭଗବାନ ବିରହ ଲୀଳା କରୁଛନ୍ତି। ତ ଯାଇ ଦେଖିଲେ ଆଗରେ ଗୋଟାଏ ପକ୍ଷ ଛେଦ ବିହଙ୍ଗ, ଆଉ ତା ମୁଖରୁ କେବଳ ଉଚ୍ଚାରିତ ହଉଛି, ହେ ଜାନକୀ ଜୀବନ ରାମ, ହେ ଜାନକୀ ଜୀବନ ରାମ, ହେ ଜାନକୀ ଜୀବନ ରାମ, ହେ ଜାନକୀ ଜୀବନ ରାମ। ମୁଝେ କୃପା କରୋ, ମୁଝେ କୃପା କରୋ, ମୁଝେ କୃପା କରୋ, ମୁଝେ କୃପା କରୋ, ହେ ଦଶରଥ ନନ୍ଦନ ରାମ, ହେ
ଦଶରଥ ନନ୍ଦନ ରାମ।
କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼େଇ କେତେବେଳୁ ତାର କଣ୍ଠ ଶୁଖିଗଲାଣି, ତାର ଡେଣା ଦିଟା ଛିଣ୍ଡି ଯାଇଛି, ଆଉ ପକ୍ଷ ହରା ବିହଙ୍ଗଟା ବଡ଼ ବିକଳକୁ ଉପରକୁ ମୁହଁ କରି ଖାଲି ଡାକୁଛି, ମୁଝେ କୃପା କର, ମୁଝେ କୃପା କର, ହେ ଜାନକୀ ଜୀବନ ରାମ, ହେ ଦଶରଥ ନନ୍ଦନ ରାମ। ପ୍ରାଣ ପ୍ରୟାଣ ସମୟରେ ରାମ ନାମ ଉଚ୍ଚାରଣ କରୁଛି ସେ ଚଢ଼େଇଟା, ସେ ପକ୍ଷୀଟା। ଆଉ ସେ ପକ୍ଷୀ କେହି ନଥିଲେ ପ୍ରିୟ ସଜ୍ଜନ, ସେ ହେଉଛନ୍ତି ଗିଦ୍ଧରାଜ ଜଟାୟୁ ମହାରାଜ। ରାମାୟଣରେ ଜନ୍ମକୁ ସାର୍ଥକ କରିଛନ୍ତି ଦଶରଥ ମହାରାଜ ରାମଙ୍କୁ ପୁଅ ରୂପରେ ପାଇ, ତାଙ୍କ ଜନ୍ମ ସାର୍ଥକ ହେଇଗଲା, ଆଉ ତାଙ୍କର ମୃତ୍ୟୁ ମଧ୍ୟ ସାର୍ଥକ ହେଇଗଲା। ପିଣ୍ଡରୁ ପ୍ରାଣ ଛାଡ଼ି ଯାଉଥିଲା ବେଳେ ଭୂଇଁ ଦରାଣ୍ଡି ଦଶରଥ ମହାରାଜ ବିକଳ ହେଇ ପାଣି ମାଗୁନଥିଲେ, ଗଙ୍ଗାଜଳ ମାଗୁନଥିଲେ, ତାଙ୍କ ଜିହ୍ୱାରୁ ଉଚ୍ଚାରିତ ହେଲା 6 ଥର ରାମ ନାମ। ରାମ ରାମ କହି ରାମ କହି, ରାମ ରାମ କହି ରାମ, ରାମ ରାମ କହି ରାମ କହି, ରାମ ରାମ କହି ରାମ। 6 ଥର ରାମ ନାମ ଉଚ୍ଚାରଣ କଲେ ଏବଂ ପିଣ୍ଡରୁ ପ୍ରାଣ ପକ୍ଷୀ ଉଡ଼ି ଚାଲିଗଲା। ଦଶରଥ ମହାରାଜାଙ୍କର ଜନ୍ମ ସାର୍ଥକ ହେଲା ରାମ ନାମ ରାମଙ୍କୁ ପୁଅ ରୂପରେ ପାଇ, ଆଉ ତାଙ୍କ ମରଣ ମଧ୍ୟ ସାର୍ଥକ ହେଇଗଲା ମଲାବେଳେ ରାମ ରାମ ଉଚ୍ଚାରଣ କରି। ଆପଣମାନେ ଛାତିରେ ହାତ ଦେଇ କହିପାରିବା ଆମେ ଆମର ପିଣ୍ଡରୁ ପ୍ରାଣ ଗଲାବେଳେ ରାମ ରାମ କହିପାରିବା? କହିପାରିବାନି। କହିପାରିବା ବ୍ୟବସ୍ଥିତ ମାର୍ଗରେ ଯଦି ଆମେ ଜୀବନକୁ ଗଢ଼େଇ ଚାଲିବା ତ ରାମ ନାମ ପାଟିରୁ ବାହାରିବ। ଆମ କଣ୍ଠ ବାତ ପିତ୍ତ କଫ କଣ୍ଠ ରୁଦ୍ଧ ହେଇଗଲେ ମଧ୍ୟ ଆମ ପାଇଁ ସେଇ ଭଜନ ଗାଇଦେବ, ସେଇ ଥରେ ଡାକିଦେବ, ରେ ଭକ୍ତ, ଜୀବନ ଭରି ତୁ ମୋ ରାମ ନାମ କୀର୍ତ୍ତନ କଲୁ, ତୋ କଣ୍ଠରେ କଫରୁଦ୍ଧ ହେଇଗଲା, ତୁ ସିନା ଗାଇପାରୁନୁ, ତୋ ପାଇଁ ମୁଁ ଗାଇଦେବି। ମହାପୁରୁଷ ଅଚ୍ୟୁତ ଗୋସାଇଁ ଅଷ୍ଟଗୁଜରୀ ପ୍ରାର୍ଥନାରେ ରାମକୁ ପ୍ରତିଜ୍ଞା କଲେ। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ତା ନାମକୁ ସେ ନିରନ୍ତର ସଦା ଭଜୁଅଛଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ତେଣୁ ତୁ ଜପି ପାରିବୁ ନାହିଁ ତା ନାମକୁ ସେ ନିରନ୍ତର ଭଜୁଛି, ନିଶ୍ୱାସ ଯାଉଛି ଆସୁଛି, ଆରି ଭିତରେ ସୋହଂ ହଂସ, ଅର୍ଥାତ୍ ସ୍ମରଣ ସ୍ମରଣ ସ୍ମରଣ। ସେଇଥିପାଇଁ ସନ୍ଥ ମହାତ୍ମା କହନ୍ତି, ହେ ମା, ବାସନ ମାଜୁଥିବୁ, ଲୁଗା କାଚୁଥିବୁ, ପରିବା କାଟୁଥିବୁ, ମୁଖେ ହରେ କୃଷ୍ଣ ନାମ ଗାଉଥିବୁ, ମୁଖେ ହରେ କୃଷ୍ଣ ନାମ ବାସନ ମାଜୁଥିବୁ, ଲୁଗା କାଚୁଥିବୁ, ପରିବା କାଟୁଥିବୁ, ଭାତ ରାନ୍ଧୁଥିବୁ, ତରକାରୀ ରାନ୍ଧୁଥିବୁ, ମୁଖେ ହରେ କୃଷ୍ଣ ନାମ ଗାଉଥିବୁ, ମୁଖେ ହରେ କୃଷ୍ଣ ନାମ
ଗାଉଥିବୁ, ଗାଉଥିବୁ।
ଯାହାକୁ ଯେତେବେଳେ ଯୋଉ ସମୟ ଆସୁଛି ନା, ଯୋଉ କାମ କରନ୍ତୁ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ମନେ ମନେ ଖାଲି ସ୍ମରଣ କରୁଥାନ୍ତୁ। ଜୀବନ ଭରି ପ୍ରଭୁଙ୍କୁ ଡାକୁଥିବା ବ୍ୟକ୍ତିଟା ମରଣ ସମୟରେ ଯେତେବେଳେ କଣ୍ଠ ବାଷ୍ପ ରୁଦ୍ଧ ହେଇଯିବ, ପ୍ରଭୁ କହିବେ ତୁ ଆଉ ଡାକିବା ଦରକାର ନାହିଁ, ତୋ ପାଇଁ ମୁଁ ଡାକି ଦଉଛି, ମୁଁ ଡାକି ଦଉଛି, ମୁଁ ଡାକି ଦଉଛି। ତ ଦଶରଥ ମହାରାଜ ଜୀବନ ଭରି ରାମ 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 ହଉଥିଲା ବେଳେ ଶେଷରେ ତାଙ୍କ କଠରୁ ରାମ ନାମ ବାହାରିଲା। ଆଜି ତଦନୁରୂପ ପିଣ୍ଡରୁ ପ୍ରାଣ ଯାଉନାହିଁ ସିନା, ସେ ଡାକୁଛି ହେ ରାମ ରାମ ରାମ। ଲକ୍ଷ୍ମଣ କହୁଛନ୍ତି, ଭାଇ ଦେଖ ଏ ପକ୍ଷୀଟା ଡାକୁଛି, ବିକଳରେ ପଡ଼ିଛି ପଡ଼ିଛି। ପ୍ରଭୁ ଚାଲିଗଲେ, ପ୍ରଭୁ ଚାଲିଗଲେ, ନିକଟକୁ ଆଣ୍ଠେଇ ପଡ଼ିଲେ। ଆଉ ଗିଧରାଜ ଜଟାୟୁର ମଥାକୁ ଆଣି ନିଜ କୋଡ଼ରେ ଥୋଇ ଦେଇ ମଥା ଆଉଁସି ଦେଇ ପଚାରିଲେ, ହେ ଜଟାୟୁ, ତୁମର ଏ ଅବସ୍ଥା କଲା କିଏ? ଆଉ ଜଟାୟୁ ଥରେ ଥରେ କଣ୍ଠରେ କହିଲା, ନାଥ ଦଶାନନ ଇହ ଗତି ଦୀନି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେହି ଖଳ ଜନକ ସୁତାଲିନୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାନ୍ଦି କାନ୍ଦି କହୁଛି ଜଟାୟୁ, ହେ ରଘୁନାଥ, ହେ ଜୀବନ ଧନ, ହେ ପ୍ରାଣ ପ୍ରିୟ ରାମ,
ଶ୍ରୀ ରାମ ଜୟ ଜୟ
ନାଥ ଦଶାନନ ଇହ ଗତି ଦୀନି। ସେ ଦଶାନନ ରାବଣ ମତେ ଏମିତି ଗତି ଦେଇଛି, ଦେଖନ୍ତୁ ପ୍ରଭୁ, ମୋ ଡେଣା ଦିଟାକ କାଟି ଦେଇଛି। କେଡ଼େ ଆନନ୍ଦରେ ମୁଁ ଉଡ଼ି ବୁଲୁଥିଲି ପ୍ରଭୁ। ଆଉ ସେଇ ଖଳ ଦୁଷ୍ଟ ଦୁର୍ଜନ ରାବଣ ମା ଜାନକୀଙ୍କୁ ହରଣ କରି ନେଇଯାଇଛି ପ୍ରଭୁ। ହେ ଜଟାୟୁ, ତୁମେ କଣ କହୁଛ ନା? ହଁ ପ୍ରଭୁ, ମୁଁ ପ୍ରାଣ ଧାରଣ କରି ରଖିଛି କେବଳ ଆପଣଙ୍କୁ ଦର୍ଶନ କରିବା ପାଇଁ। ଦରଶ ଲାଗି ପ୍ରଭୁ ରାଖେଉ ପ୍ରାଣ। କେବଳ ଆପଣଙ୍କର ଇଏ ପଦ୍ମଲୋଚନ, ପଦ୍ମପାଦକୁ ଖାଲି ଟିକେ ଦେଖିବି, ଏଇଥିପାଇଁ ମୁଁ ପ୍ରାଣଟା ବଞ୍ଚେଇଛି ପ୍ରଭୁ। ଆପଣ ଆସିଛନ୍ତି ଏତିକି ଖବର ଦେବା ପାଇଁ ତ ମା ମତେ ଆଶୀର୍ବାଦ କରିଦେଇଥିଲା। ହେ ଜଟାୟୁ, ତୁମର ପକ୍ଷଚ୍ଛେଦ ହେଲା କିପରି? କହିଲି ପରା ପ୍ରଭୁ, ସେଇ ଦଶାନନ ରାବଣ ମତେ ଏଇ ଗତି ଦେଇଛି। ମୋ ମାକୁ ପୁଷ୍ପକ ବିମାନରେ ବସେଇ ନେଇଯାଉଥିଲା, ଆଉ ବିକଳରେ ମା ମୋର କାନ୍ଦୁଥିଲା, ରକ୍ଷା କର, ରକ୍ଷା କର, ରକ୍ଷା କର। ବିକଳରେ କାନ୍ଦୁଥିଲା ବେଳେ ମୁଁ ଚାଲିଗଲି, ରାବଣ ସହିତ ଘୋର ଯୁଦ୍ଧ କଲି ପ୍ରଭୁ। ରାବଣଟାକୁ ମୁଁ ମାରିଦେବା ପାଇଁ ବସିଥିଲି, ହେଲେ ରାବଣ ହାତ ଯୋଡ଼ି କହିଲା, ହେ ଗିଧରାଜ, ତୁ ମତେ ତୁରନ୍ତ ମାରିଦେ। ରଘୁନାଥ କହିଲେ, ତାପରେ ପ୍ରଭୁ ରାବଣର କପଟ ପାଶରେ ଭଳିଗଲି। ରାବଣ କହିଲା, ଜଟାୟୁ, ତୁ ମତେ ତୁରନ୍ତ ମାରିଦେ ରେ, ଯଦି ତୋ ହାତରୁ ମୁଁ ବଞ୍ଚିକି ଚାଲିଗଲି ତାହେଲେ ଯୋଉ କ୍ଷତାକ୍ତ ମୋ ଦେହଟା କରି ପକେଇଛୁ ନା, ମୁଁ ଆଉ ଲଙ୍କାରେ ବଞ୍ଚିବି ନାହିଁ, ତ୍ରିପୁର ବିଜୟ ବୋଲି କୋଉଠି ମୁହଁ ଦେଖେଇ ପାରିବି ନାହିଁ, ହେଲେ ତୁ ମତେ ତୁରନ୍ତ ମାରିଦେ। ଜଟାୟୁ କହିଲା, ତ ମାରିବି ନାଇଁ ଜଟାୟୁ, ତୁମେ ମତେ ଶତ ଚେଷ୍ଟା କଲେ ମାଂସ ଖଣ୍ଡ ଖଣ୍ଡ କରିଦେଲେ ବି ମରିବି ନାହିଁ, ମୋ ଜୀବନ ନାଟିକାଟା ବତେଇ ଦଉଛି ଜଟାୟୁ, ମୋ ଦୁଇ ପାଦରେ ମୋ ଜୀବନ ପ୍ରାଣଟା ରହିଛି, ତୁ ଦୁଇ ପକ୍ଷ ମେଲେଇ ମଥା ନଈ ମୋ ପାଦକୁ ଆଘାତ କର, ଆଉ ମୋ ପାଦକୁ ଆଘାତ କଲେ ମୋ ପିଣ୍ଡରୁ ପ୍ରାଣ ଛାଡ଼ିଯିବ। ପ୍ରଭୁ, ରାବଣ କପଟର ଖେଳ ଖେଳିଦେଲା। ମୁଁ ଯେତେବେଳେ ତାର ମୃତ୍ୟୁର ଫାଶରେ ପଡ଼ିବା ପାଇଁ ବା ମୃତ୍ୟୁରେ ତାକୁ ବାନ୍ଧି ଦେବା ପାଇଁ ବିଚାର କରି ମଥା ନଈ ଡେଣା ମେଲେଇ ତା ପାଦକୁ ଆଘାତ କଲି, ହଠାତ୍ କାହିଁ ଥିଲା ସେ ରାବଣ ଦୁଷ୍ଟ, ବିକଟାଳ ହସ କରି ଚନ୍ଦ୍ରହାସ ଖଡ଼ଗରେ ମୋର ଦୁଇ ଡେଣାକୁ ହାଣିଦେଲା ପ୍ରଭୁ। ଗୋଟେ ଗୋଇଠା ମାଇଲା ମୋ ପୁଷ୍ପକ ବିମାନରୁ ପକ୍ଷ ଛେଦ ବିହଙ୍ଗଟା ଛଟପଟ ହେଇ ଖସି ପଡୁଥିଲା ବେଳେ ମୋ ମା ମତେ ଡାକ ପକେଇଲା, ହେ ଜଟାୟୁ, ତୁ ରାବଣର କପଟ ପାଶରେ ହାରିଗଲୁ, ଆଶୀର୍ବାଦ କରୁଛୁ ତୋ ଜୀବନ ଯିବ ନାହିଁ, ତଳେ ପଡ଼ି ତୁ ବଞ୍ଚିବୁ, ମୋ ସ୍ୱାମୀଙ୍କୁ ଏ ଖବର ନ ଦେବା ପର୍ଯ୍ୟନ୍ତ ତୋ ପିଣ୍ଡରୁ ପ୍ରାଣ ଯିବ ନାହିଁ। ହେ ରଘୁନାଥ, ସେଇ ମାର ପରମ କୃପାରୁ ତ ଆପଣଙ୍କ ଦର୍ଶନ ପାଇଲି। ଆହା, ପ୍ରଭୁଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଧନ୍ୟ ଧନ୍ୟରେ ଜଟାୟୁ, ତୁ ଆମିଷ ଭକ୍ଷୀ ଗିଧରାଜ ହେଇ ମୋ ଧର୍ମପତ୍ନୀକୁ ଜଗତ ମାତାଙ୍କୁ ରକ୍ଷା କରିବା ପାଇଁ ନିଜ ପ୍ରାଣ ବିସର୍ଜନ କରିଦେଲୁ। କିଏ ତୋ ମୁହଁରେ ପାଣି ଦେବ? କିଏ ତୋର ସଂସ୍କାର କରିବ? ପ୍ରଭୁ ମୁଁ ଜାଣେ ନା, ଜାଣିନାହୁଁ, ମୁଁ ତୁମର ପୁତ୍ର ହେଇଗଲି ବୋଲି ଆନନ୍ଦ କନ୍ଦ ଭଗବାନ କି ନିଜେ ରଘୁନାଥ ପୁତ୍ର ଭଳି ପିତାର ସଂସ୍କାର କଲା ଭଳି ଆଖିର ଲୁହରେ ଜଟାୟୁକୁ ଗାଧେଇ ଦଉଛନ୍ତି, ଆଞ୍ଜୁଳା ଜଳରେ ଜଟାୟୁକୁ ଗାଧେଇ ଦଉଛନ୍ତି।
ଜୟ।
ଆଉ ପ୍ରଭୁ କାନ୍ଦୁଛନ୍ତି, ନିଜ ହାତରେ ତାର ସଂସ୍କାର କରୁଛନ୍ତି, କହୁଛନ୍ତି, ହେ ଜଟାୟୁ, ଦଶାନନ ରାବଣ ସିନା ତତେ ଏ ଗତି ଦେଲା, ସିଏ ଦଶାନନ ହେଲେ ମୁଁ ହଉଛି ଦାଶରଥୀ, ମୁଁ ତୁମକୁ ପରମ ଗତି ପ୍ରଦାନ କରିବି ବୋଲି ଆନନ୍ଦ କନ୍ଦ ଭଗବାନ କି ଆଉ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜନ୍ତେ କଳେବରಂ ତଂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ।
ଜୟ।
ଯାକର ନାମ ରତ ମୁଖ ଆବା ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଧମ ମୁକଟ ହୋଇ ଶ୍ରୁତି ଗାୱା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାକର ନାମ ମରତ ମୁଖ ଆୱା, ମଲା ବେଳେ ଯାହାର ନାମଟା ମୁଖରେ ଆସେ, ସେ ଯେଡ଼େ ଅଧମ ହେଲେ ମଧ୍ୟ ସେ ପରମ ଗତି ପ୍ରାପ୍ତ ହୋଇଯାଏ। ଜଟାୟୁ ଆଜି ଚତୁର୍ଭୁଜ ନାରାୟଣ ରୂପ ଧରି ବୈକୁଣ୍ଠପୁରକୁ ଯାତ୍ରା କଲାବେଳେ ରଘୁନାଥ କହୁଛନ୍ତି, ହେ ଜଟାୟୁ, ତୁମେ ବୈକୁଣ୍ଠପୁରରେ ମୋର ପିତା ଦଶରଥଙ୍କୁ ଦେଖିବ, ଦୟାକରି ତୁମେ ବାପାଙ୍କୁ ରାବଣ ସୀତାହରଣ କରିନେଇଛି ବୋଲି କହିବ ନାହିଁ। ନା କାହିଁକି ପ୍ରଭୁ? ନା ଏଇଥିପାଇଁ, ରାମୋହಂ ଯଦି ତଦ୍ଦିନେ କତିପୟୈ ବ୍ରୀଡ଼ା ନାମ କନ୍ଦର ସାର୍ଧಂ ବନ୍ଧୁଜନେନ ସେନ୍ଦ୍ର ବିଜୟୀ ବକ୍ତା ସ୍ୱୟଂ ରାବଣ। ତୁମେ ମୋ ବାପାଙ୍କୁ କେବେ ହେଲେ କହିବ ନାହିଁ ଯେ ଆପଣଙ୍କ ବୋହୂକୁ ରାବଣ ଚୋରି କରିନେଇଛି। ନା କାହିଁକି ପ୍ରଭୁ? ନା ଖୁବ ଅଳ୍ପ ଦିନ ଭିତରେ ମୁଁ ରାବଣର ସବଂଶ ବିନାଶ କରିବି। ଯେତେବେଳେ ସେ ରାବଣ ଦୁଷ୍ଟ ସେଠି ପହଞ୍ଚିବ, ସେଇ ନିଜେ ତା ମୁହଁରେ କହିବ ବାପାଙ୍କୁ, ହେ ରାଜା, ଆପଣଙ୍କ ବୋହୂକୁ ଚୋରି କରିବାର ଫଳ ହଉଛି ଏଇଆ, ତୁମେ ଏ କଥା କହିବ ନାହିଁ ପ୍ରଭୁ। ଏଭଳି ଜଟାୟୁକୁ ପରାମର୍ଶ ଦେଇଛନ୍ତି। ତାପରେ କବନ୍ଧ ଦୈତ୍ୟକୁ ଉଦ୍ଧାର କରିଛନ୍ତି। ପହଞ୍ଚିବ ସେଇ ନିଜେ ତା ମୁହଁରେ କହିବ ବାପାଙ୍କୁ, ହେ ରାଜା, ଆପଣଙ୍କ ବୋହୂକୁ ଚୋରି କରିବାର ଫଳ ହଉଛି ଏଇଆ, ତୁମେ ଏ କଥା କହିବ ନାହିଁ ପ୍ରଭୁ। ଏଭଳି ଜଟାୟୁକୁ ପରାମର୍ଶ ଦେଇଛନ୍ତି। ତାପରେ କବନ୍ଧ ଦୈତ୍ୟକୁ ଉଦ୍ଧାର କରିଛନ୍ତି। ସେଠି ଗୋଟିଏ କଥା କହିଛନ୍ତି, ହେ କବନ୍ଧ, ବ୍ରାହ୍ମଣଙ୍କୁ କେବେ ହେଲେ ନିନ୍ଦା କରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବାଲ୍ୟବନ୍ଧୁ ସୁଦାମାଙ୍କୁ ପାଖରେ ବସାଉଛନ୍ତି, ଡାକ ପକଉଛନ୍ତି, ହେ ରୁକ୍ମିଣୀ ସତ୍ୟଭାମା, ଆରେ ଆସ, ମୋର ବାଲ୍ୟବନ୍ଧୁର ଗୋଡ଼ ଧୋଇ ଦିଏ ବୋଲି ଆନନ୍ଦ କନ୍ଦ ଭଗବାନ କି ଶ୍ରୀମଦ ଭାଗବତରେ କୁହାଗଲା, ଉଦ୍ଧବରେ ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡଇ ବିପତି ତାହାର।
ଜୟ। ରାଧେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିପ୍ରପାଦ ରେଣୁ ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ, ତେଣୁ ଶାଳଗ୍ରାମ ତୟ ବନ୍ଧୁ ନାନ୍ୟ ବନ୍ଧୁ ମହୀତଳେ। ଇଏ ବ୍ରାହ୍ମଣ ନିନ୍ଦା କରିବ ନାହିଁ, କବନ୍ଧୁକୁ ଏକଥା ମଧ୍ୟ କହିଛନ୍ତି। ପ୍ରଭୁ ଆଗକୁ ଯାଉଛନ୍ତି, କାନ୍ଦି କାନ୍ଦି ଯାଉଛନ୍ତି ଲକ୍ଷ୍ମଣରେ, ଲଙ୍କାରେ ମୋ ଜାନକୀ ଅଛି, କେମିତି ପାଇବା? ନା ଚାଲନ୍ତୁ ପ୍ରଭୁ ଆଗକୁ, ଚାଲନ୍ତୁ ଆଗକୁ। ହଠାତ୍ ଏକ ବନପଥ ପରିଷ୍କାର ଦେଖି ଲକ୍ଷ୍ମଣ ଅଟକି ଗଲେ। କହିଲେ, ଭାଇ ଏତେ ବାଟ ଧରି ଜଟାୟୁଙ୍କୁ ସଂସ୍କାର ସାରି ଏତେ ବାଟ ପର୍ଯ୍ୟନ୍ତ ଆସିଲେ, ଘଞ୍ଚ ଜଙ୍ଗଲ ଭିତରେ କଣ୍ଟା ଝଣ୍ଟା ଭିତରେ ପାଦ ପଡୁଥାଏ, କଣ ଏଇ ଜାଗାଟାରେ ଏଟେ ପରିଷ୍କାର ଦେଖାଯାଉଛି? ଆଉ ଲକ୍ଷ୍ମଣ ସେଇ ମାର୍ଗର ଧୂଳିକୁ ମୁଠାଇ ଆଣି ଉଡ଼େଇ ଦେଲେ। ଆଉ ତାରି ଭିତରୁ ଶୁଭିଲା, ସୀତାରାମ ସୀତାରାମ ରାଜା ରାମ ରାମ ରାମ, ସୀତାରାମ ସୀତାରାମ ରାଜା ରାମ ରାମ ରାମ,
ସୀତାରାମ ରାମ ରାମ ରାଜା ରାମ ରାମ ରାମ, ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ଭାଇ ଭାଇ, ଏ ଧୂଳି କଣା ଗୁଡାକ କଣ ସୀତାରାମ ରାଜାରାମ ଗାଉଛନ୍ତି, ହେଇ ଶୁଣୁନାହାନ୍ତି? ଭଗବାନ ରାମ କହିଲେ, ଧୂଳିରୁ ଯୋଉ ସୀତାରାମ ରାଜାରାମ ଶୁଣୁଛୁ, ମୁଁ ପରା ଏଇଠି ଲଟାଟାକୁ ଟାଣି ଦେଇ କାନରେ ଦେଇ ଲଟା କହୁଛି ସୀତାରାମ ରାମ ରାମ ରାଜା ରାମ ରାମ ରାମ,
ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ଧାଇଁଗଲେ ଲକ୍ଷ୍ମଣ ଆଗକୁ, ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଜଙ୍ଗଲ ଭିତରେ, ଆଉ ଅଶ୍ୱତ୍ଥ ବୃକ୍ଷକୁ ଆଉଜି ପଡନ୍ତେ ଡାକ ପକେଇଲେ ଲକ୍ଷ୍ମଣ, ଭାଇ ଏ ଅଶ୍ୱତ୍ଥ ଗଛରୁ ଶୁଭୁଛି ସୀତାରାମ ରାମ ରାମ ରାଜା ରାମ ରାମ ରାମ,
ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ଆଉ ସେ ମାର୍ଗର ଜଙ୍ଗଲ ଭିତରେ ବୃକ୍ଷ ଲତା ପାଣି ପବନ ଯୋଉଠି କାନେଇଲେ ସବୁଠାଇଁ ସୀତାରାମ ରାଜାରାମର ଭାବର ସଙ୍ଗୀତ ଖାଲି ଶୁଭୁଛି। କେତେ ବାଟ ଧାଇଁଗଲେ ଦି ଭାଇ ଜଣା ନାହିଁ। ଆଉ ଏଭଳି ଏକ ଜାଗାରେ ପହଞ୍ଚି ଯାଉଛନ୍ତି ଯୋଉଠି ବହୁ ଆଗରୁ ପ୍ରତୀକ୍ଷା କରିଥିଲା ସେଇ ଭକ୍ତିମତୀ ମାଟି। ସେ କିଏ? ବୋଲିଏ ଶ୍ରବଣା ମହାରାଣୀ କି। ନିର୍ଗୁଣା ଭକ୍ତିର ମନ୍ଦାକିନୀ ଧାରା, ଜ୍ଞାନ କର୍ମ ଭକ୍ତିର ତ୍ରିବେଣୀ ସଙ୍ଗମ ମା ଶ୍ରବଣା। ଶ୍ରବଣା ହଉଛନ୍ତି ଦିବ୍ୟ ପ୍ରସନ୍ନତାର ପ୍ରଜ୍ଞା ପ୍ରଦାୟିନୀ, ମମତାର ମହାଳୟା, ସ୍ୱରାଗର ସାଗରିକା। ସେ ସତ୍ୟର ସନାତନୀ, ଶାନ୍ତିର ସନ୍ଦୀପନୀ, ଚରିତ୍ରର ଚନ୍ଦ୍ରାନନୀ, ସର୍ବ ସୌନ୍ଦର୍ଯ୍ୟର ସୌଭାଗିନୀ, କର୍ତ୍ତବ୍ୟର କର୍ମଯୋଗିନୀ, ସହିଷ୍ଣୁତାର ସପ୍ତ ସିନ୍ଧୁ ମା ଶ୍ରବଣା। ସର୍ବତ୍ର ରାମମୟ ଭଜନ କୀର୍ତ୍ତନ କରି କରି ତାର ଜଙ୍ଗଲ ଚତୁଃପାର୍ଶ୍ୱ ସବୁଯାକ ରାମମୟ କରିଦେଇଛି। ହେ ମା, ସେ ଶ୍ରବଣା ଆଉ କେହି ନୁହେଁ। ଆଜି ଆମେ ମା ମାନେ ଆମ ପିଲାମାନଙ୍କୁ ବା ନିଜକୁ ସୁନ୍ଦର କରିବା ପାଇଁ କେତେ ପ୍ରସାଧନ ସାମଗ୍ରୀ ଲଗାଉଛେ, କିନ୍ତୁ ସେ ଶ୍ରବଣା ଗୋଟିଏ ନାରୀ, ଶବର ରାଜାର ଝିଅ, କୁତ୍ସିତ କଦାକର ଦେଖିବାକୁ ଅସୁନ୍ଦରୀଟା। ରାଜା ଝିଅ, ରାଜା ଯେତେବେଳେ ବିଚାର କଲେ ଝିଅର ବାହାଘର କରିବି, କେହି ରାଜକୁମାର ରାଜ ହେଲେ ନାହିଁ। ଆଉ ସମ୍ପତ୍ତି ଧନ ଲୋଭରେ ରାଜା ଘୋଷଣା କଲେ, ଯିଏ ମୋ ଝିଅକୁ ବାହା ହବ ତାକୁ ମୁଁ ରାଜ୍ୟର ରାଜଗାଦି ଦେଇଦେବି, ଆଉ ବିବାହଘର ଦିନ ମଦ୍ୟ ମାଂସ ପଶୁପକ୍ଷୀ ମାଂସରେ ତାର ଗାଁ ବାଲାଙ୍କୁ ପେଟେ ଖାଇବାକୁ ଦେବି। ଏଇ ଲୋଭାସକ୍ତ ହେଇ କୌଣସି ଏକ ଯୁବକ ରାଜି ହେଇଯାଇଥିଲା। ବାଜିଲା ମଙ୍ଗଳ ବାଦ୍ୟ, ଶ୍ରବଣାର ଗାଧୁଆଇ ଦେଇଗଲା, ହଳଦୀ ଲଗେଇ ଦିଆଗଲା, ଶ୍ରବଣାକୁ ମଙ୍ଗୁଳା କନ୍ୟା କରିଦେଲା। ହଳଦିଆ ଶାଢ଼ୀ, ପାଦରେ ଲାଗିଛି ନାଲି ଅଳତା, ଆଉ ମଙ୍ଗୁଳା କନ୍ୟା ହେଇ ଘର ଭିତରେ ବସିଛି। ସନ୍ଧ୍ୟାବେଳ ସମୟ, ସଖୀମାନଙ୍କ ସହିତ ଆନନ୍ଦରେ କଥାବାର୍ତ୍ତା ହଉଛି। ସଖୀମାନେ କହୁଛନ୍ତି, ଲୋ ସଖୀ, ରାତି ପାଇଲେ ତୋର ବାହାଘର ହେଇଯିବ। ଆଉ ଶ୍ରବଣା କହିଲା, ହେ, ଏଇ ଯୋଉ ବାଜା ବାଜୁଛି, ଆ ଭିତରେ ମୁଁ ଶୁଣିପାରୁଛି ମଙ୍ଗଳ ଗୀତ ଭିତରେ ଏକ ଅଶୁଭ ବିକଟାଳ ଶବ୍ଦ। ନା କାହିଁ? ନା ତୁ ଶୁଣିପାରୁନା? ଏଇ ଶୁଣ, ନିସ୍ତବ୍ଧ ରାତିରେ କିଭଳି ବିକଟଳ ଚେ ଚା ଭେ ଭାଁ ରଡ଼ି ଗୁଡାକ ମୋ କାନକୁ ସ୍ତବ୍ଧ କରିଦଉଛି ସଖୀ। ସଖୀ ମାନେ କହିଲେ, ତୁ ଜାଣିପାରୁନୁ, ତୁ ପୁରା ଶବର ରାଜାର ଝିଅ, ତୁ ବା ଜଙ୍ଗଲର ଝିଅ, ତୁ ଜାଣିନୁ ଏ ଶବ୍ଦ ଗୁଡାକ କାହାର ନା କାହାର? ନା ହଜାର ହଜାର ପଶୁ ପକ୍ଷୀ, ମୃଗ, ଠେକୁଆ ଏମାନେ ସମସ୍ତେ ବାଡ଼ି ପଟେ ବନ୍ଧା ହେଇଛନ୍ତି। ନା କାହିଁକି? ନା ରାତି ପାଇଲେ ଏମାନେ ସମସ୍ତେ ହଣା ହେବେ, ସମସ୍ତେ ମରିବେ, ଆଉ ଏମାନଙ୍କର ମାଂସ ରୋଷେଇ କରି ତୁମ ବାପା ପରା ବରଯାତ୍ରୀମାନଙ୍କୁ ଆପ୍ୟାୟିତ କରିବେ। ତେଣୁ ଏମାନେ ସମସ୍ତେ ବିକଳରେ କ୍ରନ୍ଦନ କରୁଛନ୍ତି। କୋଉ ମୃଗୁଣୀ ତାର ଦିଟା କଅଁଳା ଛୁଆକୁ କ୍ଷୀର ଦେଇନାହିଁ, ରାଜା ତୋର ବାନ୍ଧି ଆଣି ତାକୁ ରଖିଛି। ମା ମୃଗୁଣୀଟା କାନ୍ଦୁଛି, ମୋ ଛୁଆ ଦିଟା କ୍ଷୀର ନ ପାଇ ମରିଯିବେ, ରାତି ପାହିଲେ ସ୍ୱାମୀ ଆମେ ଦି ଜଣ ଯାକ ହଣା ହେଇଯିବା ନା। କୋଉ ପକ୍ଷୀଟା କିଚିରି ମିଚିରି କରି ତା ସାଙ୍ଗକୁ କହୁଛି, ରେ ମୋ ବାପା ମତେ କେତେ ଖୋଜୁଥିବେ, ମତେ ଇଏ ଶବର ଧରି ଆଣିଛି, ରାତି ପାଇଲେ ହାଣିଦବ। କେଡ଼େ ବିକଳ କ୍ରନ୍ଦନ କରୁଛନ୍ତି ପକ୍ଷୀ ଗୁଡ଼ିକ। ଧିକରେ କଳି ଯୁଗର ମଣିଷ ଆଜି ପୁଅ ବୋହୂ ଭିତରେ ପଡୁନାହିଁ, ଶାଶୁ ବୋହୂ ଭିତରେ ପଡୁନାହିଁ, ବାପ ପୁଅରେ ପଡୁନାହିଁ, ଘରେ ହଉଛି କଳି କଜିଆ। କାହିଁକି ଦାମ୍ପତ୍ୟ ଜୀବନରେ ଦୁଃଖ ଆସୁଛି? ଦିନେ ସେ ପୁଅ ଆଉ ସ୍ତ୍ରୀ କେବେ ବିଚାର କରିଛନ୍ତି ନା? ଯୋଉଦିନ ସାତ ଦୀପକୁ ସାକ୍ଷୀ ରଖି ଅଗ୍ନି ବ୍ରାହ୍ମଣ ଦେବତା ମାନଙ୍କ ଆଗରେ ଦୁଇ ଜଣଙ୍କର ଧର୍ମପତ୍ନୀ ହେଲେ ହାତ ଗଣ୍ଠି ପଡ଼ିଲା, ସେଇଦିନ ତାଙ୍କ ବାପା ଯେ କେତେ ଚିକେନ ମଟନ କରି ଗାଁ ବାଲାଙ୍କୁ ଖାଇବାକୁ ଦେଇଥିଲେ, ସେ ପୁଅ ଝିଅ ବାହାଘରରେ କେତେ ପଶୁ ପକ୍ଷୀ ଅଣା ହେଇଥିଲେ, ଏକଥା କୋଉ ପୁଅ ବୋହୂ ବିଚାର କଲାଣି? ଯେତେ ପଶୁ ପକ୍ଷୀ ହାଣିକିରି ସେ ପୁଅ ବୋହୂର ବାହାଘରରେ ଖାଇଥିବା ନା, ତାଙ୍କ ବ୍ରହ୍ମ ଅଭିଶାପ ଫଳିବ, ସେ ଦମ୍ପତି ତା ଜୀବନରେ ସୁଖ ପାଇବେ ନାହିଁ, ଆନନ୍ଦ ପାଇବେ ନାହିଁ, କଳି କଜିଆ ଘର ଭିତରେ ଲାଗି ରହିବ। ସେଇଥିପାଇଁ ତ ଶାସ୍ତ୍ର କହିଛି, ବିବାହ ଏକ ସଂସ୍କାର, ବ୍ରତ ଏକ ସଂସ୍କାର। ବିବାହ ବ୍ରତ ସଂସ୍କାର ଭିତରେ ଆମିଷ ଭୋଜନ ନିଷେଧ। କିଏ ମାନୁଛି? କିଏ ମାନୁଛି? କେବଳ ପ୍ରବଚନ ଆପଣ ଶୁଣୁଛନ୍ତି, ଛାତିରେ ହାତ ଦେଇ ପ୍ରତିଜ୍ଞା କରିପାରିବେ ନା ଆଜି ମୁଁ ଏଇ ତାରିଖରେ ଏଇ ଜାଗାରେ ଦୁର୍ଗା ଠାକୁରାଣୀ କଥା ଶୁଣୁଥିଲି, ମୁଁ ପ୍ରତିଜ୍ଞା କରୁଛି ଦୁର୍ଗା ପାଖରେ ମୋ ପୁଅ ବାହାଘର ବେଳେ, ମୋ ପୁଅର ବ୍ରତ ଘର ବେଳେ, ମୋ ଝିଅର ବାହାଘର ବେଳେ ନା ଯେତେ ଯାହା ବାହାଘର ଭାଙ୍ଗି ଯାଉ ବରଂ ଭୋଜି କରିବି ନାହିଁ। ଆଉ ସେ ସସାହସ ମୋର ଅଛି। ମୋ ସାନ ଭଉଣୀର ବାହାଘର ବେଳେ ଯେତେବେଳେ ସେମାନେ ବରଯାତ୍ରୀ କହିଲେ ଆମେ ସାଧା ଭୋଜି ହବ ନାହିଁ, ସତ କଥା କହୁଛି ମଞ୍ଚରେ, ସିଧା ବାପା ଏବଂ ମୁଁ କହିଲୁ ଆମେ ତୁମ ଘରେ ଝିଅ ଦେବୁ ନାହିଁ, ନିର୍ବନ୍ଧ ସରିଯାଇଛି। ବାଧ୍ୟ ହେଲେ ସେମାନେ କହିଲେ ନାହିଁ, ତୁମେ ବରଂ ସାଧା କର, ଆମେ ଖାଇବୁ। ଆଜି ପର୍ଯ୍ୟନ୍ତ ମୋ ଭଉଣୀ ଘର ଲୋକ କହନ୍ତି ଯେ ତୁମ ଘରେ ଯୋଉ ପ୍ରସାଦ ଖାଇଥିଲୁ, ପ୍ରସାଦ କହନ୍ତି, ବାହାଘର ଭୋଜି କହନ୍ତି ନା, ଆଜି ପର୍ଯ୍ୟନ୍ତ କୋଉ ଭୋଜିରେ ଖାଇନୁ। ବିଚାର କରନ୍ତୁ, ଶାନ୍ତିରେ ଆନନ୍ଦରେ ଅଛନ୍ତି। ଅଶାନ୍ତିର ବାତାବରଣ କେବଳ ହିଂସା ଭିତରେ ଥାଏ। ବିଚାର କଲା ଶବରୁଣୀର ଝିଅ, କହିଲା ସଖିଲୋ, ଯୋଡ଼ି ମହୁରି ବାଜୁଥିବ, ହୁଳହୁଳି ପଡୁଥିବ, ଶଙ୍ଖ ବାଜୁଥିବ, ମୋ ବାଡି ପଟେ ବିକଟ ରକ୍ତ ଗୁଡାକ ବହୁଥିବ, ଏଡ଼େ ନିରୀହ ପଶୁପକ୍ଷୀ ଗୁଡାକ ହଣା ଖାଉଥିବେ ନା? ହଁ, ତୁମେ ଯାଅ, ତୁମେ ଯାଅ, ରାତି ପାଇଲେ ତୁମ ମୋର ଦେଖା ହବ। ସବୁ ସାଙ୍ଗମାନଙ୍କୁ ବିଦା କରିଦେଲା ଶ୍ରବଣା। ହଳଦିଆ ଲୁଗା ପିନ୍ଧିଛି, ପାଦରୁ ତାର ଅଳତା ଲିଭି ନାହିଁ। ଠୁକୁ ଠୁକୁ ଏଇ କବାଟ ଖୋଲି ସବୁଯାକ ପଶୁ ପକ୍ଷୀଙ୍କୁ ହୁଡ଼େଇ ଦେଲା, ଖୋଲିଦେଲା। ନିଜେ ଅନ୍ଧାର ରାତିରେ ଚାଲି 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 ଜଙ୍ଗଲ ଭିତରେ ଚାଲିଗଲା, ଧୋଇ ଧାଇଁ ଚାଲିଗଲା। କହିଲା ଆଉ ଥିବି ନା ବାହାଘର ହବ ନା ପଶୁ ପକ୍ଷୀ ହଣା ହେବେ। କୁଆଡେ ଗଲା?
ରାତି ପାହି ପାହି ଆସୁଛି, ହଠାତ୍ ଶ୍ରବଣା ଶୁଣିଲା ରଘୁନାଥଙ୍କର ପରମ ପାବନ ଚରିତ ଜଣେ କେହି ସନ୍ଥ ଶିଷ୍ୟମାନଙ୍କୁ କହୁଛନ୍ତି। ରାମ କଥା ଶୁଣି ଶବରୀ ଅଟକି ଗଲା, ଆନନ୍ଦ ଲାଗିଲା। ପ୍ରଭୁର କଥା, ରାମ କଥା, କୃଷ୍ଣ କଥା, କିଏ ସନ୍ଥ, ଯିବା ଟିକେ ଶୁଣିବି କି? ଆଶ୍ରମ ଦ୍ୱାର ମେଲି ପଶି ଯାଉଛି, ପାଦଟି ଅଟକି ଗଲା ଶ୍ରବଣର ପାଦ। କହିଲା, ମୋ ଛାଇ ପଡ଼ିଲେ ସନ୍ଥ ବାବାଜୀ ମାନେ ଗାଧାନ୍ତି, ଆଶ୍ରମ ଭିତରେ ପଶିବି ନାହିଁ। ଫେରି ଆସିଲା ଆଉ ସବୁଦିନ ସେବା ଆରମ୍ଭ କଲା। କି ସେବା? ଯାହା କହୁଥିଲି ନା, ନିଜେ ଗାଧଉଥାଏ, ପୁଷ୍କରଣୀ ଜଳକୁ ସଫା କରିଦେଉଥାଏ, ଦାଣ୍ଡ ଓଳେଇ ଦେଉଥାଏ, ଆଉ ବଗିଚାରୁ ଫୁଲ ତୋଳି ଆଶ୍ରମ ଭିତରେ ଥୋଇ ଦେଉଥାଏ, କଦଳୀ ପତ୍ର କାଟି ଦେଉଥାଏ, ଜାଳ ଭାଙ୍ଗିକି ଥୋଇ ଦେଉଥାଏ, ଆଶ୍ରମ ଦୁଆର ଓଳେଇ ଦେଉଥାଏ। ଏଇଭଳି ସେବା କରୁ କରୁ ଗୁରୁ ଦିନେ କହିଲେ, ପିଲେ, ଆରେ ଆଶ୍ରମ ଚତୁଃପାର୍ଶ୍ୱ ପରିଷ୍କାର, ଗାଧେଇବା ପୁଷ୍କରଣୀ ପରିଷ୍କାର, ବୃକ୍ଷଲତା କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ନୂଆ ଗଛ ଗୁଡାକ ଫୁଲ ଗଛ କିଏ ଲଗେଇଛି? ହେ ପିଲେ, ତୁମେମାନେ ଲଗେଇଛ କି? ସବୁ ଶିଷ୍ୟମାନେ କହିଲେ, ନାଇଁ ଗୁରୁଦେବ, ଆମେ ଏ କାମ କରିବୁ ନା, କରୁଛି କିଏ? ଆଉ ଦିନେ ଶ୍ରବଣାକୁ ଧରି ଧରି ପକେଇଲେ, ଧରି ପକେଇଲେ ଶ୍ରବଣାକୁ। ଶିଷ୍ୟମାନେ ଶ୍ରବଣାକୁ ଗାଳି ଦେଲେ, ଅଛବ କନ୍ୟା ଶବରୁଣୀ, ତୁ ଆଶ୍ରମ ମାରା କଲୁ, ସବୁ ଛୁଇଁ ଦେଲୁ। ଶ୍ରବଣ କାନ୍ଦିଲା, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାବାଜୀ ମାନେ, ମୁଁ ମଙ୍ଗୁଳା କନ୍ୟା ଶବରୁଣୀଟା, ମୁଁ ରାମ କଥା ଶୁଣି ଶୁଣି ଏଇଠି ସେବା କରୁଛି, ଗୁରୁଙ୍କ ନିକଟକୁ ମତେ ନିଅ ନା, ଗୁରୁ ମତେ ଅଭିଶାପ ଦେଇଦେବେ। ଶୁଣିଲେ ଗୁରୁ, କହିଲେ ଛାଡ଼ ତାକୁ, ମୋ ପାଖକୁ ଆସିବ। ସେଇ ଗୁରୁ ଥିଲେ ମତଙ୍ଗ ମହାମୁନି। କହିଲେ, ଶ୍ରବଣା, ତୁ ଯାହା କରିଛୁ ଠିକ କରିଛୁ, ତୁ ଠିକ କରିଛୁ, ତୁ ଚୌର୍ଯ୍ୟ ସେବା କରିନୁ ଲୋ ଶ୍ରବଣା, ତୁ ଭଗବାନଙ୍କର ସେବା କରିଛୁ। ଶିଷ୍ୟମାନେ ଗୁରୁଙ୍କର ଶ୍ରବଣାକୁ ଏତାଦୃଶ ସମ୍ମାନ ଦେଖି ଗୁରୁଙ୍କୁ ଛାଡ଼ି ପଳେଇ ଗଲେ। ଏକୁଟିଆ ଗୁରୁ ମତଙ୍ଗ ଶ୍ରବଣା ରହିଲେ। ଦିନ ପରେ ଦିନ ଗତିଗଲା, ସେଇ ଶ୍ରବଣା ମତଙ୍ଗ ମହାମୁନିଙ୍କ ଠାରୁ ପରମ ପାବନ ରାମ କଥା ଶୁଣିଲା। ଶୁଣି ଶୁଣି ଶେଷରେ ଯେତେବେଳେ ବୟସ ଅତିକ୍ରାନ୍ତ ହେଇଗଲା, ଆଉ ଗୁରୁ ଦିନେ ଡାକି କହିଲେ, ଶ୍ରବଣା ଲୋ ଶ୍ରବଣା, ଜୀବନର ଶେଷ ଅଭିନୟରେ ମୁଁ ପହଞ୍ଚିଗଲି, ଆଉ କେଇଦିନ ବା ବଞ୍ଚିବି, ତୁ ତ ମୋର ବହୁ ସେବା କଲୁ। ଦେଖ, ଯୋଉମାନଙ୍କୁ ଦୀକ୍ଷା ଦେଇ ଶିଷ୍ୟ କରିଥିଲି ସେମାନେ କେହି ମୋ ପାଖରେ ନାହାନ୍ତି, ତୁ ଏ ଶ୍ରବଣା ମୋ ପାଖରେ ଅଚୁଲ ଶ୍ରବଣା, ଆଉ ଏ ପିଣ୍ଡରୁ ପ୍ରାଣ ଯିବା ପୂର୍ବରୁ ତତେ ମୁଁ ଆଶୀର୍ବାଦ କରିଦେଇ ଯାଉଛି। ଯୋଉ ପରମ ପାବନ ରଘୁନାଥଙ୍କର ଚରିତ ଜୀବନ ଭରି ଏ ମତଙ୍ଗ ମହାମୁନି ଆଶ୍ରମରେ ଗାଇ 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 ହଜାର ହଜାର ଭକ୍ତମାନଙ୍କୁ କାନରେ ଶୁଣେଇଲା, ସେଇ କହିବା ଲୋକଟା ଆଖିରେ କେବେ ହେଲେ ରଘୁନାଥଙ୍କୁ ଦେଖି ନାହିଁ ରେ ଶ୍ରବଣା। ଗୁରୁଦେବ, ତେବେ ଆପଣ କଣ କହୁଛନ୍ତି? ନା, ତତେ ମୁଁ ଆଶୀର୍ବାଦ କରିଦେଇ ଯାଉଛି, ତୋରି ଆଖିରେ ମୁଁ ସେଇ ପଦ୍ମ ନୟନ ଦର୍ଶନ କରିବି, ଆଉ ମୁଁ ଆଶୀର୍ବାଦ କରୁଛି ତୋ ପିଣ୍ଡରୁ ପ୍ରାଣ ଯିବା ପୂର୍ବରୁ ତୁ ସେଇ ଜଗତ ଜୀବନ ରାଜୀବ ଲୋଚନ ମହାପ୍ରଭୁ ରଘୁନାଥଙ୍କୁ ନିଶ୍ଚୟ ଭେଟିବୁ। ଆଉ ତୁ ଭେଟିବୁ ନାହିଁ, ମୋ ପ୍ରଭୁ କାଳିଆ ସାଆନ୍ତ ତୋରି ଦୁଆର ମୁହଁକୁ ଧାଇଁ ଆସିବିଲ ଶ୍ରବଣା। ପଚାରିଲା ଶ୍ରବଣା, ଗୁରୁ କୋଉଦିନ ଆସିବେ? ନା କାଲି ଆସିବେ, ପରଦିନ ଆସିବେ, 5 ବର୍ଷ ପରେ ଆସିବେ, ହେଇ ଏବେ ଆସିବେ, ସେମିତି କିଛି ସମୟ ନାହିଁ ରେ ଶ୍ରବଣା। ପ୍ରତି ମୁହୂର୍ତ୍ତରେ ତୁ ଅପେକ୍ଷା କରିଥା, ରଘୁନାଥ ଆସିବେ, ରଘୁନାଥ ଆସୁଛନ୍ତି, ଏଇ ଭାବନା ନେଇ ତୁ ଆଶ୍ରମ ପରିଷ୍କାର କରି ଅପେକ୍ଷା କରିଥା, ପ୍ରଭୁ ଆସିବେ, ଆସିବେ, ଆସିବେ। ମତଙ୍ଗ ମହାମୁନିଙ୍କର ମହାପ୍ରୟାଣ ହେଇଯାଇଛି, ଗୁରୁଙ୍କ ବଚନ ମାନି ଶ୍ରବଣା ଏଭଳି ରାମମୟ କରିଦେଇ ଜଙ୍ଗଲଟାକୁ। ପ୍ରଭୁ ବୃକ୍ଷ ଲତା ମାଟି ଧୂଳି ପବନ ଭିତରେ ରାମ ନାମ ଶ୍ରବଣ କରି ସେଇ ଦିଗକୁ ଯାଉଛନ୍ତି। ଆଉ ସେପଟେ ଭକ୍ତିମତୀ ଶ୍ରବଣା ଆଶ୍ରମ ଦ୍ୱାର ମିଲେଇ ଦେଇଛି, ଆଉ କାନ୍ଦି କାନ୍ଦି ଡାକୁଛି, ପ୍ରଭୁ ଆଶ୍ରମ ଦୁଆର ମୁକୁଳା ରଖିଛି, ଆସ ହେ ସୁନ୍ଦର ଆସ ପ୍ରଭୁ ହେ, ଆସ ହେ
ସୁନ୍ଦର ଆସ।
ଦର୍ଶନ ଦେବ ଅଛବ କନ୍ୟାକୁ, ଦର୍ଶନ ଦେବ
ଅଛବ
କନ୍ୟାକୁ। ଅଭିନୟ ମୋର ଶେଷ
ପ୍ରଭୁ ହେ, ଅଭିନୟ ମୋର ଶେଷ।
ଅଭିନୟ ସରିଯାଉଛି ପ୍ରଭୁ, ଅଣ୍ଟା ନଇଁଗଲାଣି, ପାଦରେ ମୋର ଶକ୍ତି ନାହିଁ, ଦେହରେ ବଳ ନାହିଁ। ହେ ରଘୁନାଥ, ସତରେ କଣ ତୁମେ ଆସିବ? ହେ ପ୍ରଭୁ ଜଗତ ଜୀବନ, ଗୋମୟରେ ପୋଛି, ଗୋମୟରେ ପୋଛି ଚିତା ପକାଇଛି, ଚିନ୍ତାମଣି ପାଇଁ ଆସନ ପାତିଛି।
ଶ୍ରୀରାମ ଜୟ ରାମ ଜୟ।
ପ୍ରଭୁ ଆପଣ ଆସନ୍ତୁ, ମୁଁ ଗୋମୟରେ ଆଶ୍ରମ ଲିପି ଦେଇଛି। ହେ ଚିନ୍ତାମଣି, ଆପଣଙ୍କ ପାଇଁ ମୁଁ ଚିତା ପକେଇଛି। ଗୋମୟରେ ପୋଛି ଚିତା ପକାଇଛି, ଚିନ୍ତାମଣି ପାଇଁ ଆସନ ପାତିଛି। ମୋ ହୃଦୟ ଆସନେ ବସିଛ ଆପଣ, ମୋ ହୃଦୟ ଆସନେ ବସିଛ ଆପଣ। ଆସ ହେ ଜାନକୀ ଆଇସ, ଆସ ହେ ଜାନକୀ ଧୋଇ ଦେବୀ ପ୍ରଭୁ ଚରଣ କମଳ, ଘଟେ ସାଇତିଛି ସରସୀର ଜଳ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ
ଜୟ ଘନଶ୍ୟାମ।
ହେ ରଘୁନାଥ, ଆପଣ ଆସନ୍ତୁ। ସବୁଦିନ ଶ୍ରବଣା ଗୋବର ଲିପି ଦେଉଛି, ଚିତା ପକଉଛି, ଆସନ ପକଉଛି, ବନଫୁଲ ଥଉଛି, କଳସୀରେ ଜଳ ଥଉଛି, ଆଶ୍ରମ ଦ୍ୱାର ମେଲେଇ ଚାହିଁଛି କେତେବେଳେ ପ୍ରଭୁ ମୋର ଆସିବେ। ଆହା, ଆଉ ଯୋଉଦିନ ରଘୁନାଥ ଯାଉଛନ୍ତି ସେଦିନ ସକାଳୁ ଶ୍ରବଣା ଏସବୁ ବ୍ୟବସ୍ଥା କରିନାହିଁ, କରିବା ପାଇଁ ପ୍ରସ୍ତୁତ ହଉଛି। ପ୍ରଭୁ ଯାଇ ତା ଦୁଆର ମୁହଁରେ ଠିଆ ହେଇଗଲେ। ବୋଲି ଆନନ୍ଦ କନ୍ଦ ଭଗବାନ ବିନା ପ୍ରସ୍ତୁତି ପ୍ରଭୁଙ୍କ ପାଇଁ କିଛି ବି କରିନାହିଁ।
ଜୟ।
ପ୍ରଭୁ ପହଞ୍ଚିଗଲେ। ଦାଣ୍ଡ ଓଳଉ ଓଳଉ ଦେଖି ପକେଇଲା କଣ? ସରସୀ ଜନୟନ ବାହୁ ବିଶାଲା, ଜଟା ମୁକୁଟ ଉର ଶିର ବନମାଲା।
ଶ୍ରୀରାମ
ଆନନ୍ଦ ହରି
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚାହିଁଦେଲା ମା ଶ୍ରବଣା, କଣ ଦେଖିଲା? ସରସୀ ଜନୟନ, ଆଖି ଦିଟା ଏକ ପଦ୍ମଲୋଚନ ପରି, ଆଉ ଆଜାନଲମ୍ବିତ ବାହୁ, ଆଉ ବେକରେ ପଡ଼ିଛି ବନର ମାଳ। ଇଏ କିଏ କିଏ? ଆଉ ମନେ ପଡ଼ିଗଲା ଗୁରୁଦେବଙ୍କ କଥା। ଗୁରୁ ମତେ ରଘୁନାଥଙ୍କ ରୂପ ଦର୍ଶନ କରାଇ ଦେଇଥିଲେ, କହିଲେ ଏମିତି ସେଇ ରୂପ ହେଇଥିବ। ଆହା, ଇଏ କଣ ମୋ ପ୍ରଭୁ କି? ମନେ ପକେଇଲା ଗୁରୁଙ୍କର କଥା। ଆଉ କଣ କହିଥିଲେ? ଶ୍ୟାମ ଗୌର ସୁନ୍ଦର ଗୌ ଭାଇ, ଶବରୀ ପରିଚରଣ ଲପଟାଇ। ଜଣେ ଶ୍ୟାମଳ, ଜଣେ ଗୌର, ଦି ଭାଇ ଶବରୀ ଆଶ୍ରମରେ ପାଦ ଦେଇ ଦେଇଛନ୍ତି। କଣ ହବ ଯେତେବେଳେ ପ୍ରଭୁ ପହଞ୍ଚାନ୍ତି, ସେତେବେଳେ ଜଡ଼ ଚେତନ ହେଇଯାଏ ଆଉ ଚେତନ ଜଡ଼ ହେଇଯାଏ। ଶ୍ରବଣା ଚିହ୍ନିଗଲା ପ୍ରଭୁଙ୍କୁ, କିଛି କହିପାରିଲା ନାହିଁ। କଣ ଲେଖିଲେ ଗୋସ୍ୱାମୀ? ପ୍ରେମ ମଗନ, ପ୍ରେମ ମଗନରେ ମୁଖରୁ ତାର ବଚନ ବାହାରିଲା ନାହିଁ।
କେବଳ ଅପଲକ ନୟନରେ ପ୍ରଭୁଙ୍କର ମୁଖକୁ ଚାହିଁଛି, ମନ୍ଦ ମନ୍ଦ ହସି ମନ୍ଦାଧରରେ ସେଇ ଚିନ୍ତାମଣି ଠାକୁରେ ହସି ଦେଇ ମା ବୋଲି ଡାକି ଦେଇ ପିଠି ଆଉଁତେ କହିଲେ ମା। ଚମକି ପଡ଼ିଲା ଶ୍ରବଣା, ଆଣ୍ଠେଇ ପଡ଼ିଲା, ଧରି ପକେଇଲା ପଦ ଯୁଗଳକୁ। ପ୍ରଭୁ ତାକୁ ଉଠେଇ ଦେଲେ, କୋଳେଇ ନେଇ ବସେଇ ଦେଲେ, କହିଲେ ବସ ଏଇ ବାରଣ୍ଡାରେ। କଣ କହୁଛୁ? ହେ ପ୍ରଭୁ, ପ୍ରଭୁ ମୁଁ ଆସନ ପକେଇ ନାହିଁ। ଦରକାର ନାହିଁ ମୁଁ ଆସନ। ପ୍ରଭୁ, ପ୍ରଭୁ ମୁଁ ଗୋଡ଼ ଧୋଇ ଦେଇନି ଆପଣଙ୍କର, ଦରକାର ନାହିଁ ମା। ପ୍ରଭୁ ଫୁଲମାଳ ଟିକେ ଆଣି ନାହିଁ, ଦରକାର ନାହିଁ, କିଛି ମୋର ଦରକାର ନାହିଁ, ତୁ ଖାଲି ମୋ ପାଖରେ ବସ। ଶ୍ରବଣ କାନ୍ଦୁଛି, ବିକଳ ହଉଛି, କଣ କରିବି କଣ କରିବି, ମୋ ପ୍ରଭୁଙ୍କୁ କିଛି ସେବା କରିପାରୁନାହିଁ। ଗୁରୁଙ୍କ ପାଖରୁ କେତେ ମନ୍ତ୍ର ଶିଖିଥିଲି, କେତେ ସ୍ତୁତି ଶିଖିଥିଲି, କେତେ ବିଧାନ ଶିଖିଥିଲି ପ୍ରଭୁଙ୍କୁ କେମିତି ସ୍ୱାଗତ କରାଯାଏ, ମୁଁ ତ କିଛି କରିପାରୁନାହିଁ। ହେରେ ମୁଁ କଣ କରିବି କଣ କରିବି? ଖାଲି ଗୋଟିଏ କଥା କହିଲା, ହେ ରଘୁନାଥ, ଅଧମତେ ଅଧମ ଅଧମବତୀ ନାରୀ, ତିହ୍ନ ମହମେ ମନ୍ଦମତି ଅଘାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ
ଜୟ ଘନଶ୍ୟାମ।
ହେ ରଘୁନାଥ, ମୁଁ ଅଧମତେ ଅଧମ, ଅଧମବତୀ ନାରୀ, ମୁଁ ନାରୀଟିଏ, ଅଧମଟେ, ଅଭାଗିନୀଟିଏ, ମୁଁ ମତିମନ୍ଦ ଛାର ସବର୍ଣ୍ଣୀଟିଏ। କେହି ବିଧି ସ୍ତୁତି, କୋଉ ବିଧିରେ କୋଉ ନୀତି ନିୟମରେ ତୁମର ସ୍ତୁତି କରିବି ରଘୁନାଥ, ମୋର କିଛି ମନେ ପଡୁନାହିଁ। କେହି ବିଧି ସ୍ତୁତି କରଉ ତୁମାରି, ଅଧମ ଜାତି ମେ ଜଡ଼ମତି ଭାରି। କହି ତଳେ ଲୋଟି ପଡ଼ିଲା। ଭଗବାନ ଉଠେଇଲେ ମା, କହିଲେ ମା ଲୋ ମା, ମତେ କୌଣସି ସ୍ତୁତି ଦରକାର ନାହିଁ, ମତେ କିଛି ଭୋଗରାଗ ଦରକାର ନାହିଁ, ମତେ କୋଠା ଘର ଦରକାର ନାହିଁ, ସୁନାର ଦେଉଳ ଦରକାର ନାହିଁ, ବ୍ରାହ୍ମଣ ଜାତି ଦରକାର ନାହିଁ। କହିଲେ ପ୍ରଭୁ ଧନ ଜନ ବଳ ମୋର କିଛି ଦରକାର ନାହିଁ ଲୋ ମା, ଏ 10ଟା ମୋର ପ୍ରିୟ ନୁହେଁ। ପ୍ରଭୁ 10 ସଂଖ୍ୟା ଗଣିଛନ୍ତି, 10ଟି କଥା କହିଛନ୍ତି, ଏ 10ଟା ମୋ ପାଖରେ ମା ମୂଲ୍ୟହୀନ। କହିଲେ ମା ପଚାରିଲେ କୋଉ 10ଟା? ଏତିକି କହି ବାଣୀ ବିଶ୍ରାମ ଦେବି, ଆଉ ଅଧିକ କଥା ଯିବି ନାହିଁ। କଣ କହିଲେ? ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମନେ ରଖନ୍ତୁ, ଭଗବାନ କହିଲେ ମୁଁ ଜାତିର ପ୍ରୀତି ଦେଖେ ନା। କେହି ଯଦି କହେ ମୁଁ ବ୍ରାହ୍ମଣ ଜାତି ପ୍ରଭୁ ମୋ ଭୋଗ ଆଗ ଖା, ସେ କହେ ମୁଁ ଖଣ୍ଡାୟତ ଜାତି ଗାଁରେ ବଡ଼ ଲୋକ, ମୋ ଭୋଗଟା ଆଗ ଭୋଗ ହବ। କହିଲେ ମା ଲୋ ମା, ଜାତି ପ୍ରୀତି ମୋର ଦରକାର ନାହିଁ। ପଙ୍କ୍ତି କହିଲେ ବିଶାଳ ଗୋଟେ କୁଟୁମ୍ବ ଗ୍ରୁପ, ଆମ ଗ୍ରୁପର ଭୋଗ ଆଗ ହବ, ଆଉ ମୁଁ ଛାଡ଼ିଦିଅ ବାଟ, ସିଏ ମୋର ଦରକାର ନାହିଁ। ଧର୍ମ, ବଡ଼ିମା, ଧନ, କ୍ଷମତା, ଏ 10ଟା ମୋ ପାଖରେ ମୂଲ୍ୟହୀନ ଲୋ ମା। ନା ପ୍ରଭୁ ମୂଲ୍ୟଯୁକ୍ତ କଣ? ନା ଶୁଣୁ, ଏ 10ଟା ଥାଇକିରି ଯଦି ସେଇ ଏକଟା ନଥବ, ଏକରେ ଶୂନ 10, ଯଦି ଏକଟା କାଢ଼ି ଦିଆଗଲା ଶୂନର ମୂଲ୍ୟ କିଛି ନାହିଁ। ଆଉ ସେ ଏକଟା ଯଦି ନଥିବ, ଲାଗିନଥିବ, ଇଏ ବ୍ରାହ୍ମଣତ୍ୱର ସଂସ୍କାର, ଧନୀ ଲୋକ, କ୍ଷମତାଶାଳୀ ଲୋକ, ଧାର୍ମିକ ଲୋକ ଆଉ ଧୈର୍ଯ୍ୟବାନ ଲୋକ ଯାହା କହୁଥା ସେଗୁଡ଼ାକ ମୂଲ୍ୟହୀନ ହେଇଯିବ। ଶ୍ରବଣ ପଚାରିଲା, ପ୍ରଭୁ ସେ କଣ ସେ ଏକ? କହିଲେ ଏକ ହଉଛି କଣ ଜାଣିଛୁ? ଭଗତିହୀନ ନର ସୋହଇ କୈସା, ବିନୁ ଜଲ ବାରିଦ ଦେଖଇ ଜୈସା। ହେ ମା, ଭକ୍ତି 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 ଏ ସବୁ ଥାଇକିରି ଯଦି ତା ପିଠିରେ ଭକ୍ତି ନଥିବ, ତାହେଲେ ସେ ବ୍ରାହ୍ମଣ କେତେ, ଚଣ୍ଡାଳ କେତେ, ଧନୀ କେତେ, ସେ ନୂଆ ଶାଢ଼ୀ ପିନ୍ଧିକି ଆସୁ, ନୂଆ ପଇତା କରିକି ଆସୁ, ପାଞ୍ଚ ଫାଳେ ମନ୍ତ୍ର ଘୋଷିକି ଆସୁ, ମୋଟେ ମୁଁ ତାର ପ୍ରିୟ ନୁହେଁ। ପତ୍ର ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରୟୁତ ସ୍ନାମି ପ୍ରୟତାତ୍ମନ। ମାଲୋ, ପତର ଫୁଲ ଫଳ ଯିଏ ମତେ ଭକ୍ତିରେ ଦବ, ମୁଁ ତାକୁ ଗ୍ରହଣ କରିବି। ଆଜି ଆମେମାନେ ସମସ୍ତେ ରାତି ପାହୁ ପାହୁ ପୁଳାଏ ଫୁଲ ଆଣି ଠାକୁରଙ୍କୁ ସଜେଇ, ମୁଣ୍ଡ ଧୋଇ, ନୂଆ ଲୁଗା ପିନ୍ଧି ସ୍ୱାମୀ ସ୍ତ୍ରୀ ବାହାରି ଯାଉଛୁ ମନ୍ଦିର ପୂଜା କରିବା ପାଇଁ। କେଡ଼େ ଆନନ୍ଦରେ ଆମେ ଯାଉଛୁ। ଆଉ ମନ୍ଦିରରେ ଠାକୁର ଆପଣଙ୍କର ଭକ୍ତି ଆପଣଙ୍କ ପୂଜାକୁ ଗ୍ରହଣ କରୁଛୁ ନା ନାହିଁ? କି ଜାଣିଲା ଗ୍ରହଣ କରୁଛୁ ନାହିଁ? ଏ ରାମଦାସ ପଚାରିଲେ ମହାପୁରୁଷଙ୍କୁ, କହିଲେ ଗୁରୁଦେବ, କଳି ଯୁଗରେ ଏଇଭଳି ପୂଜା ଦେଖାଯିବ, ସବୁ ମନ୍ଦିର ଭିଡ଼। ମହାପୁରୁଷ ଅଚ୍ୟୁତ ମା କଣ କହିଲେ ଜାଣିଛନ୍ତି? କହିଲେ ଶୁଣ ଶୁଣ, ତୁ ସେଇମାନଙ୍କୁ ପଚାର, ଜିଅନ୍ତା ଠାକୁର ପୂଜା ନ କରି ପଥର ଠାକୁର ପାଦ ତଳେ ମୁଣ୍ଡିଆ ମାରିଲେ କିଛି ଲାଭ ନାହିଁ। ଜିଅନ୍ତା ଠାକୁର ହାତ ପାତି ଅଛି ମୁଠାଏ ଖାଇବା ପାଇଁ, ଜିଅନ୍ତା ଠାକୁର ହାତ ପାତି ଅଛି ମୁଠାଏ ଖାଇବା ପାଇଁ। ରାମରେ, ତୁ ସେଇ ଭକ୍ତମାନଙ୍କୁ ପଚାର, ଘରୁ ଯେତେବେଳେ ମନ୍ଦିର ଆସୁଥିଲେ, ଦାଣ୍ଡ ଦୁଆର ମୁହଁରେ ବୁଢ଼ା ବୁଢ଼ୀ ଦିଟା ବସିଥିଲେ, ହାତରେ ଠେଙ୍ଗା ଧରିଛନ୍ତି, ହାତ ଥର ଥର ହଉଛି। ଆଉ ବୃଦ୍ଧ ବାପା କହୁଛି, ବୋହୁଲୋ, ମତେ ଗିଲାସେ ପାଣି ଦେ, ମୁଁ ଟିକେ ମୁହଁଟା ଧୋଇ ଦିଅନ୍ତି। ଏ କଳି ଯୁଗରେ ବୋହୂମାନେ କହୁଛନ୍ତି, କାହିଁ ବୁଢ଼ାଟା ରାଉ ରାଉ ହଉଛୁ, ରାତି ପାଇଲାଣି, ମୁଁ ମୁଣ୍ଡ ଧୋଇ ମନ୍ଦିର ଯାଉଛି। ମାଟି କହୁଛି, ମତେ ଟିକେ ସେଜରୁ ଉଠେଇ ଦେ ରେ ବାପା, ମୁଁ ଉଠେଇ ପାରୁନାହିଁ, ମୁଁ ଟିକେ ଏକ ଦୁଇ ଯିବି। ଛୁଁନାହାନ୍ତି, ସେମିତି ଥା, ଆମେ ମନ୍ଦିରରୁ ଆସୁ। ମହାପୁରୁଷ କହିଲେ, ଶୁଣ ରାମ, ଜିଅନ୍ତା ଠାକୁର ହାତ ପାତି ଅଛି, ହାତ ବଢେଇ ମାଗୁଛି, ଜିଅନ୍ତା ଦେବତା, ଆରେ ତୋରି ହାତରୁ ଖାଇବି, ତୋ ହାତରୁ ବନ୍ଦାଏ ପାଣି ପାଇଲେ ମୁହଁ ଧୋଇବି, ଚାହା ଟିକେ ଦେ ନାନୀ, ଚାହା ଟିକେ ଦେ ଲୋ ବୋହୂ, ପୁଅରେ ମତେ ଟିକେ ଚେୟାରରେ ବସେଇ ଦିଅନ୍ତୁ ନାହିଁ। ଜିଅନ୍ତା ଠାକୁର ହାତ ପାତି ଅଛି ମୁଠାଏ ଖାଇବା ପାଇଁ। ବାସ୍ତବ ଚରିତ୍ର ମା, ପ୍ରତି ସଂସାର ଭିତରେ ଏ ଘଟଣା ଘଟୁଛି, ଘଟୁଛି, ଘଟୁଛି। ଧିକ ଆମ ରାମାୟଣ ଶୁଣିବା, ଧିକ ଆମ ସଙ୍ଗୀତ ଶୁଣିବା, ଧିକ ଏ 9 ଦିନ ପ୍ରବଚନ କରିବା, ଯଦି ଜଣେ କେହି ପରିବର୍ତ୍ତନ ନହେଲା। ଜିଅନ୍ତା ଠାକୁର ହାତ ପାତି ଅଛି ମୁଠାଏ ଖାଇବା ପାଇଁ। ମନ୍ଦିର ଯାଉଛୁ, ଘଣ୍ଟି ବାଡ଼ଉଛୁ,
ମନ୍ଦିର ଯାଉ ଘଣ୍ଟି ବାଡ଼ଉଛୁ,
ମନ୍ଦିର ଯାଉଛୁ, କେତେ ଘଣ୍ଟି ବାଡ଼ଉଛୁ, ହେଲେ କଣ ହବ ଜାଣିଛୁ? କଣ ହବ? ମନ୍ଦିରେ ଦିଅ ଲୁଚଇ ମାଲୋ, ମନ୍ଦିରେ ଦିଅ ଲୁଚଇ। ଆଉ ତୋ ଭଳିଆ ଭକ୍ତକୁ ଦେଖିଲେ ମନ୍ଦିର ଦିହ ଲୁଚି ଯାଏ, ତୋ ପାଇଁ ଜଗନ୍ନାଥ କାଠ ହେଇଯାଏ, ତୋ ପାଇଁ ଦୁର୍ଗା ଠାକୁରାଣୀ ଫଟୋ ହେଇଯାଏ, ତୋ ପାଇଁ ଶଙ୍କର ଭଗବାନ ସାପ ପାଲଟି ଯାଏ ଲୋ ମା। ତୋ ଜିଅନ୍ତା ଠାକୁର ପୂଜା କର, ଗୁରୁ ଗୁରୁଜନ ଶାଶୁ ଶ୍ୱଶୁର ସେବା କରି ମନ୍ଦିର ଯା, ଭଗବାନ ତତେ ଦୁଆର ମୁହଁରୁ କୋଳେଇ ନେବେ। ମା ଶ୍ରବଣାକୁ ଏଇଭଳି କୃପା କଲେ। ଶ୍ରବଣା ପ୍ରଭୁଙ୍କୁ କନ୍ଦ ଫଳମୂଳ ଆଣି ଦେଇଛି, ଚାଖି ଚାଖି ମିଠା ଫଳଟିଏ ଖୋଇ ଦଉଛି। ପ୍ରଭୁ ଆନନ୍ଦରେ ସେ ଫଳ ପାଉଛନ୍ତି, ଖାଉଛନ୍ତି, ଉଚିଷ୍ଠ ଫଳ। ତ ଭକ୍ତ ଗାଇଦେଲା, ଶବରୀ ଅଇଁଠା ଖିଆରେ ସତ ଶବରୀ ଅଇଁଠା ଖିଆ। ହରି
ଶବରୀ ଅଇଁଠା ଖିଆରେ ଶବରୀ ଅଇଁଠା ଖିଆ,
ଓ ଶବରୀ ଅଇଁଠା
ଖିଆରେ ଶବରୀ ଅଇଁଠା ଖିଆ।
ପ୍ରେମ ମଗନରେ ଖୁଆଇ ସେ ଦେଲା,
ପ୍ରେମ ମଗନରେ ଖୁଆଇ ସେ ଦେଲା,
ପ୍ରେମ ମଗନରେ ଖୁଆଇ ସେ ଦେଲା,
ପ୍ରେମ ମଗନରେ ଖୁଆଇ ସେ ଦେଲା।
ପ୍ରିୟ ସଜ୍ଜନ, ଆମେ ଆଜି କେତେ କ୍ଷୀରି ପୁରୀ ଛେନା ମିଠା ଦହିବରା କେଡ଼େ କେଡ଼େ ମିଠା କଦଳୀ କାଠିଆ କଦଳୀ ଥାଳିରେ ପୁରେଇ ମନ୍ଦିରେ ନଉଛୁ କାହିଁ? ପ୍ରଭୁ ତ ଟିକେ ଲେଖାଉ ନାହିଁ। ହେଲେ ଶ୍ରବଣା ଜଙ୍ଗଲର ଫଳ ଗୋଟେଇ କଷା ଖଟା ପିତା ଫଳକୁ ଫୋପାଡ଼ି ଦେଲା, ଅଇଁଠା କୋଳି ବଢେଇଲା, ପ୍ରଭୁ ଖାଇଲେ। କଣ ଥିଲା ତା ଭିତରେ? ଭକ୍ତି, ଭକ୍ତି। ହରିବୋଲ ହରିବୋଲ। ପ୍ରେମ ମଗନରେ ଖୁଆଇ ସେ ଦେଲା,
ପ୍ରେମ ମଗନରେ ଖୁଆଇ ସେ ଦେଲା,
ଖାଇଥିଲ ଭାବ ବିନୋଦିଆ।
ଶବରୀ ଅଇଁଠା ଖିଆରେ
ଜୟ ହୋ ଜୟ ହୋ।
ଶବରୀ ଅଇଁଠା ଖିଆ,
ରାଧେ ରାଧେ।
ଶବରୀ ଅଇଁଠା ଖିଆରେ ଶବରୀ ଅଇଁଠା ଖିଆ।
କେବଳ ସେତିକି ନୁହେଁ ପ୍ରିୟ ସଜ୍ଜନ, ରାମାୟଣରେ ତ୍ରେତୟା ଯୁଗରେ ଭଗବାନ ରାମ ଶ୍ରବଣର ଅଇଁଠା କୋଳି ଖାଇଥିଲା ବେଳେ କୃଷ୍ଣ ଅବତାରରେ କଣ ହେଲା? ସୁଦାମା ଘରଣୀ ଖୁଦ ଭାଜି ଦେଲା,
ସୁଦାମା ଘରଣୀ ଖୁଦ ଭାଜି ଦେଲା,
ଦୀନ ଦରିଦ୍ର ସୁଦାମା ସାତସିଆର ଲୁଗା ପିନ୍ଧୁଛି, ଛିଣ୍ଡା ଲୁଗା ପିନ୍ଧି ତାର ସ୍ତ୍ରୀ ଦ୍ୱାରକାଧୀଶଙ୍କ ପାଇଁ ଚାରି ଘରୁ ଚାରି ମୁଠା ଖୁଦ ନେଇ ଖଣ୍ଡିଆ ଖପରରେ ଭାଜିଲା ଖୁଦକୁ। ସୁଦାମା ଘରଣୀ ଖୁଦ ଭାଜି ଦେଲା,
ସୁଦାମା ଘରଣୀ ଖୁଦ ଭାଜି ଦେଲା,
ଚିରା ଗାମୁଛାରେ ବାନ୍ଧି ଗୁଡ଼ାଇଲା,
ଚିରା ଗାମୁଛାରେ ବାନ୍ଧି ଗୋଡ଼ାଇଲା।
ହେ ଦ୍ୱାରକାଧୀଶ, ଚବ୍ୟ ଚସ୍ୟ ଲେହ ପେୟ ସୁନା ଥାଳିରେ ପେଟେ ଖାଇସାରିଲା ପରେ ପ୍ରଭୁ ଆଉ କଣ ସେ ପେଟରେ ଏତେ ଜାଗା ଥିଲା ଯେ ଆପଣ ଏ ଛିଣ୍ଡା କନ୍ଥା ପିନ୍ଧିଥିବା ଦରିଦ୍ର ବ୍ରାହ୍ମଣର କାଖ ତଳୁ ସିଏ ଛିଣ୍ଡା ଗାମୁଛାକୁ ଖୋଲି କଣ କଲେ? ସୁଦାମା ଘରଣୀ ଖୁଦ ଭାଜି ଦେଲା,
ସୁଦାମା ଘରଣୀ ଖୁଦ ଭାଜି ଦେଲା,
ଚିରା ଗାମୁଛାରେ ବାନ୍ଧି ଗୋଡ଼ାଇଲା,
ଚିରା ଗାମୁଛାରେ ବାନ୍ଧି ଗୋଡ଼ାଇଲା।
ଗୋଡ଼ ଧରି କହୁଛି ସୁଦାମା, ହେ ସଖା ଗୋବିନ୍ଦରେ ଗୋବିନ୍ଦ, ତୋକୁ ଏ ଆଠ ରାଣୀଙ୍କ ଆଗରେ ଖୋଲନା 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 ରେ ଗୋବିନ୍ଦ, ମୋର ଅପମାନ ହେଇଯିବ, ଇଏ ଛିଣ୍ଡା ଗାମୁଛା ତୁ ଖୋଲନା। ହେ ଦ୍ୱାରକାଧୀଶ ଜବରଦସ୍ତ ଖୋଲିଦେଲେ, କହିଲେ ଆହା ହେ ବନ୍ଧୁ, ମୋ ପିଲାଦିନର ପ୍ରିୟ ଖୁଦ ଭଜା ମୁଠାଏ ଖାଇଦେଲେ। ଖାଇଥିଲ ଦ୍ୱାରିକାର ରାଜା ସୁଦାମା ଖୁଦ ଭଜା ଖିଆରେ ସତ ଶବରୀ ହରିବୋଲ ହରିବୋଲ ହରିବୋଲ
ଶବରୀ ଅଇଁଠା ଖିଆରେ ସୁଦାମା
ହରିବୋଲ।
ଶବରୀ ଅଇଁଠା ଖିଆରେ ଶବରୀ ଅଇଁଠା